ମାନେ ମୋ ମା ଯାହା ଯୌତୁକ ଆଣିଥିଲା, ସେ ମୋତେ ଲାଗୁଛି ରଖିନଥିବ କେବେ ଭିତରେ ନଚେଇକି, ମାନେ ଆଣିକି ମୋଡ଼ି ରଖୁଛି ଏଇ ଘର ଭିତରେ। ଧନ୍ୟ ବାପା କହିଲେ ମା ରଖିଛି। ବାପା ଗୁଡ଼ାକେ ମାନେ ବାପା ସେ ଭିଡ଼ିଓ କହୁଛି। ଧନ୍ୟ। Hi, hello friends, welcome to another vlog. ଯେ ମାନେ ଦେଖ କେତେ ଚାଲାକି ମୋ ଇଏ ତା ଗାଡ଼ି ରଖିଦେଲା ଏଠେ। କହିଲା, ସାଙ୍ଗ, ମୋ ଗାଡ଼ିଟା ଚାବିଟା ଧରିକି ଆସେ, ଯିବା। ମୁଁ କହିଲି, ଚାବିଟା ରଖିଥିଲି ଘରେ। କହିଲା, ଚାବିଟା ଧରିକି ଆସେ, ଯିବା ଏଥିରେ। କହିଲି ମୁଁ ମାନେ ଭାବ କେମିତି ଇଏ। କହିଲା, ଗାଡ଼ି ହଲ ହଲ ହେଉଛି। ମାନେ କେଡ଼େ ଟାଉଟର ଭାଇ ଇଏ। ମୋତେ ଲାଗୁଛି କ'ଣ କହିଲ, ପାଣିରେ ଭର୍ତ୍ତି କରି ମୋତେ ମାରି ମୋତେ ଲାଗୁଛି ଆଉ। ହଁ, ଏତେ ଚାଲାକ ତମେ। କଥା ଆଉ ତା କଥା ଆଉ ଛାଡ଼ିଦେବି ନହେଲେ। ଆଉଛି କହୁଛି ଯିବା ସିଆଡ଼େ। କୁଆଡ଼େ? କହିଲା ସିଆଡ଼େ ଯିବା, କଲେଜ ଆଡ଼େ। କଲେଜ ଆଡ଼େ ଯିବା ପାଇଁ ଆଇଛି ହେଲା କି। ଦେଖିବ ତାର ମାନେ ଚିଡ଼ିଟା କରି ଖାଲି କଲେଜ ଗଲେ କମେଣ୍ଟ ମାରିଯିବ ବୋଲି ବାହାରିଯିବ ହେଲା କି। ଧନ୍ୟ ରେ ବାତ୍ରିଆ ଛଚାଲିଆ। ମାନେ କଲେଜ ଯିବ ବୋଲି ବାହାରି ଯାଇଛି। ବୋଧେ ଗାଡ଼ି ଆଣିଛି ନା କ'ଣ ଭଡ଼ା ପାଇଁ। କଲେଜ ଯିବ ବୋଲି କହୁଥିଲା। ଚାଲିଯିବା କଲେଜ ଆଡ଼େ। ଚାଲିଯିବା ଯଦି କୁଆଡ଼େ ଯିବା କହ, ତୁ କଣ ପାଇଁ କହ।
ଇଶ୍କରେ ଜିଏସଟି ଲାଗିବନି ଜମା।
ହେଲେ ଭାଇ ଜନତା ବାଟ ଦେ। କଲେଜ ଆଡ଼େ ଗଲେ କମେଣ୍ଟ ମାରିବୁ। ହଁ, ହ୍ୟାଲୋ। ସମସ୍ତ ଭଉଣୀ ଭାଇ କାଇଁ ସଦାବେଳେ କାଇଁ ଦେଖା କରିବ କହିଲ?
मेरी एक लव स्टोरी भी है, वो गूगल पर नहीं मिलेगी आपको।
ଭଉଣୀକି ଦେଖା କରିଯିବ ଭାଇ। मार डालो मुझे, मुझे मार डालो, सत्य सच में। ତ ତା ଗାଡ଼ି ରଖି ତମ ଗାଡ଼ି ତେଲ ନାହିଁ ନା କ'ଣ? ତ ପରମ ଚାଲାକ ତମେ ହେଲା କି ନା? ତମେ ଚାଲାକ ପ୍ରବଳ। ହଁ କି? ତମେ ତ ଏମିତି କହି କହି ଭଲ ମାରୁଛ ଆଉ। ଚାଲନ୍ତୁ ଯିବା।
ତେଲ ଅଛି, ହେଲେ ମାରୁଛ ମତେ।
କାହା ତେଲ ଅଛି? ମୋ ଗାଡ଼ି ତେଲ ଅଛି? ମୋ ଗାଡ଼ି ତେଲ ନାହିଁ ଏବେ। ମୁଁ ବା ଗରିବ ଲୋକ, ମୁଁ ପୁରା ଗରିବ। ଆଁ, ତ ଚାଲନ୍ତୁ। ତ ଭାଇମାନେ, ଯାଇଥିଲୁ କଲେଜ ଆଡ଼େ, ଯାଇକି କଲେଜ ଆଡ଼େ ଦେଖିବା ପାରିଲୁନୁ ବି ଆଉ।
ଦେଖାନି ଇଆଡ଼େ।
ହଁ, ଦେଖାନି ମାନେ ଭାବ ସେ କ'ଣଟା ଖାଉଥିବ। ଲୋକକୁ ସଚା କରିଦେ। ହଁ, ସୁଇଟ୍ ସୁପାରି ଦେଖି। ଇଏ ଛୋଟ ପିଲା ଖାଆନ୍ତି, ଛୋଟ ପିଲାଙ୍କର ଜିନିଷ ଖାଉଛି ଇଏ। ତୁ ଛୋଟ ପିଲା କି? ଆଁ, ତ ଟିକେ ବଡ଼ ଜିନିଷ ଖାଅ। ଗୁଟକା ଫୁଟକା ବାଉଁଶ ଖାଇବା ରେକର୍ଡ଼ କରିବ ନା ତ ମାନେ। ଆଉ ଦେଖି ଆମ ପିଲା ଏମିତି ନୁହନ୍ତି, ଜାଣିଛ ନାହିଁ? ଯେ ଆମେ ସେ ଜିନିଷଟା ଜାଣିନୁ ବି କ'ଣ ଜିନିଷଟା କ'ଣ ଥାଏ କ'ଣ ନାହିଁ। କେବେ ଟ୍ରାଏ ବି କରାହେଇନି। କରାହବ ଟ୍ରାଏ ଦିନଟେ। ମାନେ ବାଉଁଶ ହେରିକା ନାହିଁ, ଟ୍ରାଏ ନାହିଁ, ଅଲଗା ଟ୍ରାଏ, ପାଣି ଟ୍ରାଏ, ପାଣି ଦେଇକି ଚିଲ୍ ଆଣ୍ଡ ବିୟର୍ ହେଲା କି। ଯେଉଁ ଆମେ କେବେ ଟ୍ରାଏ କରିନି ଏ ଜିନିଷ, ଟ୍ରାଏ କରିବା ଦିନଟେ ଦେଖିବା ତମ ଭାଇର ମଜା କେମିତି ହେଇଦିନ ଟିକେ ନେଲା କେମିତି ହେଉଛି କି ନାହିଁ। ଖାଲି ଉଲ୍ଟା ସୁଲ୍ଟା କଥା କହିବି। ଏ ଆମେ ସେ ଜିନିଷ ଟ୍ରାଏ କରିବା ପାଇଁ ଇଚ୍ଛା ହେଉନି ବି। କ'ଣ କହିଲ, ଗୋଟେ ଘରର ପରିସ୍ଥିତି ନେଇକି ବି ଘର ସବୁ ଜିନିଷ ଦେଖିକି ଆଉ ଜିନିଷ ଟ୍ରାଏ ସେ ଜିନିଷ କରିବାର ମୁଡ଼୍ ବି ହେଉନି, ଜାଣିଛ ନାହିଁ? ଆଜି ଥରଟେ ଟ୍ରାଏ କରି ପୁଣି କାଲି ଇଚ୍ଛା ହେବ ପୁଣି ଏ ଜିନିଷ ଟ୍ରାଏ କର, ଗୋଟେ ଆଦତ ହେଇଯାଏ ଜିନିଷଟା। କି ଯେଉଁଟା କରୁନ ସେ ଜିନିଷ କରନି ବି କେବେ। ହଁ ନା କହିଲୁ ସାହିଲ ଭାଇ, ତୁ ଇଆଡ଼େ ଆସେ ଟିକେ। ସେ ଜିନ୍ ପ୍ୟାଣ୍ଟ ଫେଣ୍ଟ ପିନ୍ଧିକି ପଳାଇ, କିନ୍ତୁ ଆଜି ପଟେଇ ଦବ ଲାଗିଲାନି ଆଉ ହେଲା କିଛି ହେଇପାରିଲାନି। ମାନେ ସମସ୍ତେ କ୍ଲାସ୍ ଭିତରେ, ଏବେ ଟାଇମ୍ ବି 10:30 ପରେ ହେଲାନି, ସମସ୍ତେ କ୍ଲାସ୍ ଭିତରେ ସବୁ କ୍ଲାସ୍ କରୁଛନ୍ତି। ଆମେ ଯାଇକି ଫାଷ୍ଟ ମାନେ ମୁହଁରୁ ବୁଲିକି ପଳେଇଲୁ। ଏବେ ପ୍ରିନ୍ସିପାଲ୍ ଟିକେ ପୁରା ଷ୍ଟ୍ରିକ୍ଟ ପ୍ରିନ୍ସିପାଲ୍ ଟିକେ। ତମେ ଭିତରକୁ ଯଦି ବୁଲାବୁଲି କର, ସାଙ୍ଗେ ସାଙ୍ଗେ ମାମୁଁଠି କଲ୍। ଆମେ ଥିଲାବେଳେ ଭାଇ ମାମୁଁଠି ଜଣେ କଲ୍ କଲା ଯେ ଭାଇ, ତୁ ମାମୁଁ ଆସିକି ମାଡ଼ ଦେଲେ ବୋପା ମା। ସେଦିନଠୁ ମୋ ଭୟ ପଳେଇଯାଇଛି, ନା ମାମୁଁ କୁଡ଼ି ଯିବାକୁ ନାହିଁ। ନୁହେଁ କଲେଜ ଆଡ଼େ ଯିବା କି ନାହିଁ, ଭିତରକୁ ଯିବାନି କି ମାମୁଁ କୁଡ଼ି ଯିବାନି। ଚାଲନ୍ତୁ ଘରକୁ ଯିବା, ସେ ତା ଘରକୁ ଯିବ। ଏବେ ସକାଳେ ଆସି ଖାଲି ମୋ ସହିତ ଦେଖା କରି ପଳେଇଲା, ସେତିକି ଆଉ। भैया, शाम को जर्नी मेरा शुरू हो गया, इसलिए कि साहिल को फ़ोन किया तो फ़ोन नहीं उठा रहा और क्या करेंगे हमको मालूम नहीं पड़ रहा। वो भाई को लेके चलेंगे घूमने के लिए और क्या। ତ ଭାଇମାନେ, କ'ଣ କଲ, କୁଆଡ଼େ ଯିବି ବୋଲି ପ୍ଲାନିଂ ନାହିଁ ବଡ଼ ସତ କଥା।
ମାନେ କେଉଁ ଦିଗକୁ ଯିବି ତ ନାଲକୋ ଦେଖି ସାରିଲିଣି, ଏପଟେ ଦେଖି ସାରିଲିଣି। ତ ସମସ୍ତ ଭାଇମାନେ ବି କିଏ ନାହାନ୍ତି ପାଖରେ। ହେଲା, ମାନେ ଭାଇମାନେ ତରକ୍କି ଦେଖିକି ବା ସାଇଡ଼୍ ହେଇଯାଉଛନ୍ତି। ଏକରେ ବି କହୁଛନ୍ତି, ମାନେ କୁହନ୍ତି ସପୋର୍ଟିଂ ଯିଏ ସଦାବେଳେ ଥାଏ, ସଦାବେଳେ ସେ ଠିକ୍ ଜାଗାରେ ଛାଡ଼ିଯାଏ। ହେଲା, କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। କେବେ ବି ମୋ ମତରେ ନାହିଁ, ଯୁଆଡ଼େ ନିଜେ କରୁଛ, ତୁମେ ଯଦି ଆହୁରି ଟିକେ ବେଟର୍ କରିବାକୁ ଚାହୁଁଛ, ବେଟର୍ କରିବାକୁ ଆଉ ଜଣଙ୍କର ଅମଙ୍ଗଳ ଚାହଁନି। ହେଲା, ହଁ, ସେ ଏମିତି ଉଠି ଯାଉଛି, ଏଟା ଏମିତି ଉଠି ଯାଉଛି, ଏମିତି ଯାଉଛି। ଆରେ ଭାଇ, ସେ ଉଠୁଛି, ତା କଷ୍ଟ କରି ଉଠୁଛି ଗାଡ଼ିଆରେ ତ ସେ କଷ୍ଟ କରୁଛି ବୋଲି ସେ ତାର ଉଠୁଛି। ତ ହିନ୍ଦୀ ସେ ଉଠୁଛି नहीं और से उठ रहा है, मुझे को इसको डाउन करना है, मुझे तो प्लानिंग चल रहा है, तो क्या कुछ समझ नहीं आ रहा है। ତ ଯିଏ ଭାଇ ଯିଏ ଉଠୁଛି ତାକୁ ଉଠିବାକୁ ଦିଅନ୍ତୁ ଟିକେ ହେଲେ ବି। ହଁ, ତ ତାକୁ ଦବେଇକି ଆପଣ ଉଠିଯିବେ, ଆପଣ ଉଠନ୍ତୁ ସତ, କିନ୍ତୁ ଯେଉଁ କାମ ବି ନ କାମ କର, ପୁରା ମାଇଣ୍ଡ ଫ୍ରେଶ୍ କରି କାମଟା କର, ତ ଏଇଟା ସଫଳତା ହେବ। ତ ଜଣକୁ ତଳକୁ ଦବେଇକି ଉଠେଇଲେ କ'ଣ ଏରା?
ବରା ଆସିଛି।
ହଁ।
ଖାଇବ କି?
ନାଇଁ, ସେ ମୁଁ 10 ବରା ଖାଇ ଜଷ୍ଟ ଆଜି ମୋର। ଆଉ ଗୋଟେ ଦେବେ ଯଦି। ତ ଭାଇ ଭିଡ଼ିଓ କରିବା ବାହାନାରେ ମୁଁ ଗୋଟେ ବରା ଗୋଟେ ଖାଇଦେଲି। ଏକରେ ଭାଇ ବି।
ଅଣ୍ଠି ଖଟୁନି।
ହଁ, ହାତ ପୁରା ତ ଫାଙ୍କା ଅଛି। ହଁ, ସେମିତି ଏମିତି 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 ମାରିଲେ ହବ।
ଏମିତି।
ହଁ, ଏମିତି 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 ପାଣି ବାହାରିଲା ଏଠି, ମାନେ ବରାରୁ ଫେଣଟା ମାରିବୁ।
ଦେଖେ, ଦେଖା ଦେଖା।
ଏ ବାବା।
ଜିନିଷଟା ଗରମ ବାଷ୍ପ ବାହାରିବ।
बाबा रे, मुझे फाले देना, इतना बड़ा फाले तू फाले, ମୁଁ ଖାଇବ।
ନା, ମୁଁ ଖାଇବିନି।
ନା, ଭାଇଚାରା ଭିତରେ ଫାଳେ ଫାଳେ ତ ସମ୍ପର୍କଟା ତ ସଦାବେଳେ ହେଲା।
ଚେସ୍ ଚେସ୍ ଚେସ୍ଟା।
ହୁଁ, ଓ ମାଇ ଗଡ୍। 10 ତାରିଖ ଦିନ ଟୁର୍ ଅଛି ଆମର ଜଙ୍ଗଲ ଏରିଆକୁ। ସେମ୍ ପ୍ୟାକେଜ୍, ସେମ୍ ପିଲା ସବୁ ଯିବୁ, ଖାଲି ସେଇଥିରୁ ଦି ଜଣ ମିସ୍ ରହିବେ। ଆଉ ମୁଁ ଭିଡ଼ିଓ କରିବି, ଭାଇ ଗୋଟେ ଖାଇଦେବି ଗୋଟେ। ଚାଲନ୍ତୁ ଛକ ଦେଖିବା। हम है जगन्नाथ के सामने एक ढाबा है, उसमें ଢାବା କ'ଣ କହିଲ ଭାଇ ଆଇଛି ଖାଇବାକୁ ନେବା ପାଇଁ ତାର। ତ ମାର୍କେଟ ଆଇଥିଲୁ, ମାର୍କେଟ କ'ଣ ଦେଖିବେ, ଭାଇ ଖାଇବା ପାଇଁ ଆଇଥିଲା, ଖାଇବା ନେବା ପାଇଁ। ଚାଲନ୍ତୁ ଭିତରେ ଦେଖିବା ଟିକେ ସିଷ୍ଟମେଣ୍ଟ ସବୁ ମିଳୁଛି ଏଠି ଆମର। ରୋଷେଇ ନାହିଁ ଘରେ? ଭାଇ ସଦାବେଳେ ହୋଟେଲ ଅଧିକାଂଶ ଯାଉଛି ଖାଇବା ଘର ପାଇଁ, ଘର ରୋଷେଇ ତ ନାହିଁ ଆଉ। ପ୍ରଫିଟ୍ ଭାଇକାରା ତାଙ୍କର ଅଲଗା ପ୍ରଫିଟ୍ ହେଲା। ଏଇ କ'ଣ କହିଲ, ତାଙ୍କର ଗେମ୍ ଯେ ଆମର ଯୋଉଟା କହନ୍ତି ଷ୍ଟକ୍ ମାର୍କେଟ। ଭାଇ ଷ୍ଟକ୍ ମାର୍କେଟ ଖେଳ କରୁଛି, ସେଥି ଯୋଗୁଁ ବହୁତ ପଇସା। ହଁ, ଷ୍ଟକ୍ ମାର୍କେଟ ବହୁତ ପଇସା ତୋର, ଷ୍ଟକ୍ ମାର୍କେଟ ବହୁତ ପଇସା। ହଁ, ଦେଖି ଡେଲି ଖାଇବା ଯାଉଛି ନା। ତ ଚାଲନ୍ତୁ ଭାଇ, ବାହାରିବା ତ ଖାଇବା ଆଣି ପକେଇଲା, ବାହାରିବା ଘରକୁ। ଘରେ ଗଲେ ଦେଖିବା କିଛି ସିଷ୍ଟମ ଅଲଗା। ଆଉ हाँ, पेमेंट मेरे पास नहीं है, तुम्हारे पास? नहीं। ତ ଚାଲନ୍ତୁ ଯିବା ଆମେ, ପେମେଣ୍ଟ କରି ବାହାରିବା ଆଡୁ। ଆଉ फायदा नहीं भाई, हमारे घर में क्या हो रहा है देखो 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 थोड़ा। ये मेरा लॉकर है, ମୋ ସାର୍ଟ ପ୍ୟାଣ୍ଟ ସବୁ ଗୋଟେ ଅଛି, ଏଇଟା ସବୁ ଅଛି, ମୋ ପରଫ୍ୟୁମ୍ ସବୁ ଗୋଟେ। देखी भाई क्या हो रहा है देखो, ମାନେ गैरेज अंदर मेरा डॉक्यूमेंट है, सारा डॉक्यूमेंट दिखा दिया। नहीं, ठीक है ठीक है। और पिंपुड़ ज़्यादा हो गया मम, इसको लेके फेंक देना मैं बाहर। ले लो ले लो, तुम्हारा ले लो। ମାନେ ଇଏ ଆଣୁଛି କୋଉଠୁ ଯେ ମାନେ ଏଇଠି ରଖିବାକୁ ସମ୍ପତ୍ତି ସୁନା ରଖିଛି ଆମ ଘରେ। ବାପା ରଖିବ ନା, ମୋ ବାପାକୁ ବୋପା ମୋ ମା କହେ ଧନ୍ୟ। ଦେଖ, ମାନେ ଦେଖ ପିମ୍ପୁଡ଼ି ଏଇଟା ସଚ୍ଚ ଦେଖ ବାବା, ସାର୍ଟ ପ୍ୟାଣ୍ଟ କ'ଣ ହବ? ପିମ୍ପୁଡ଼ି ପିନ୍ଧିଦେବି ଯଦି ତା ଫଳେଇ ଦେ ପିଠି ପୁଟା ଏକାଥରେ।
ବାପାଙ୍କୁ ଦିଟା ପିନ୍ଧେଇ ଯା।
ଆଗ ବାପା ପିନ୍ଧିବେ, ମୋ ସାର୍ଟ ବାପା ପିନ୍ଧିବେ ଆଗ। ମାନେ ଦେଖ ଦେଖ ଦେଖ, ଭାଇକି ମାନେ ମତେ ନ ଦେଇକି ଖାଇଦେବ ସବୁତିକ। ଧନ୍ୟରେ ମାନେ ମୋ ମା ଯାହା ଯୌତୁକ ଆଣିଥିଲା, ସେ ମତେ ଲାଗୁଛି ରଖିନଥିବ କେବେ ଭିତରେ ନୁଚେଇକି, ମାନେ ଆଣିକି ମୋଡ଼ି ରଖୁଛି ଏଇ ଘର ଭିତରେ। ଧନ୍ୟ ବାପା କହିଲେ ମା ରଖିଛି। ବାପା ଗୁଡ଼ାକେ ମାନେ ବାପା ସେ ଭିଡ଼ିଓ କହୁଛି। ଧନ୍ୟ ମତେ ପିଟୁ, ଓହୋ, ମତେ ପିଟୁ, ମୋ ବାପା ନେଇଗଲି। ଆଉ ଯେ କି ଭାଇ ଏ ପୁରା ଭଳି ଯାଇଛି। ମୁଁ ଯେତେବେଳେ ଦେଖିଲି, କହିଲି କ'ଣ ଏତେ ପିମ୍ପୁଡ଼ି, ମାନେ ଏଇ ପିମ୍ପୁଡ଼ା କେମିତି ଯିବ? ଝାଡ଼ ପୁରା ସବୁତିକ, ଆଁ ପୁରା ସବୁ ଝାଡ଼େ। ତ ଚାଲନ୍ତୁ, ଘରେ ତ ଦେଖିଲେ ସିନ୍ ମୋର କ'ଣ ହେଇଛି, ମାନେ ଘରେ କ'ଣ ସିନ୍ ହେଇଛି ଦେଖନ୍ତୁ। तो आ जाओ, आ जाओ, मेरे पीछे पीछे आ जाओ। ये सब निकालो, ସବୁ ନିକାଲ। ମୁଁ ଯାଇଥିଲି ଭାଇ, ଯେଉଁ କଲେଜ ଟୁର୍ ଯେଉଁ ଯାଇଥିଲି, ଜିନିଷଟା ଆଣିଥିଲି, ମାନେ ଗୋଟେ ସ୍ମୃତି, ଗୋଟେ କଲେଜ ଟୁର୍ରେ ଯାଇଥିଲି, ଗୋଟେ ଧରିକି ଯାଇଥିଲି। ନୁଲ ମା ତାକୁ ଫୋନ୍ କରିଦେଇକି ନାହିଁ, କହିଲି ମୋ ମା ନେବି କ'ଣ? ମା କହିଲା ଯାହା ଗୋଟେ ଜିନିଷଟା ଆଣେ, ଏପଟୁ ଯାଇଯିବ ନା। ଯେ ମୁଁ ହେଇଟା ଧରିକି ଯାଇଥିଲି। ଏଇଟା ମୋର କୋଣାର୍କ ମନ୍ଦିର ଚକ୍ରଟା ଅଛି, ଗୋଟେ ସ୍ମୃତି। ଆଉ ଏ ଯୁଆଡ଼େ ବୁଲିବା ଯିବେ କିଛି ଆଣିବେନି, ଆମେ ଯାହା ଗୋଟେ ସ୍ମୃତି ଆଣି ରଖିଦେଇଛୁ। ହେଲମେଟ୍ ତ ଆମ ମିଳେ ମାନେ ଆ ଚାଲ ତୁ ଯଦି ନେକ୍ ଚାଲ ତ ଚାଲ ଗୁଆ ଧରିକି ମେରା ଭାଇ। ମୋ ମା ହସୁଛି ଦେଖିଲେ, ମାନେ ତ ପୁଅର ଦେଖ, ମାନେ କଥା ହସୁଛି ଦେଖ। ତ ଭାଇ ମାନେ କିଛି ମୋ ଆଖିରେ ଡିଫରେଣ୍ଟ ଟିକେ ଜଣା ପଡ଼ୁଛି, ଜଣା ପଡ଼ୁନି ଆପଣମାନଙ୍କୁ? ମାନେ ପଛ ଯେଉଁ ଘରେ ଯେଉଁ ଭିଡ଼ିଓ କରୁଥିଲି ସେ ଭିଡ଼ିଓ, ଏବେ ଯେଉଁ ଭିଡ଼ିଓ କରୁଛି, ଆଖିରେ ଟିକେ ଡିଫରେଣ୍ଟ ଜଣା ପଡ଼ୁଛି, ଜଣା ପଡ଼ୁନି? ତ ଭାଇ ଟିକେ କଳା ଲଗେଇ ଦେଖନ୍ତୁ, ଗ୍ରେଜ୍ କରନ୍ତୁ, ମାନେ ଦେଖନ୍ତୁ ଭଲସେ ଜାଣିପାରିବେ। କଳା ହାଲକା ଲଗାଇଛି କ'ଣ ପୁରା ଯେଉଁ ଡଷ୍ଟ ହେଉଛି। ମୋତେ ମାମା କହିଲେ ନା ଡଷ୍ଟ ହେଉଛି, ଆଖି ନାଲ ହେଇଯାଉଛି ତ ଦେଖି ଟିକେ କଳା ଫଳା ଟିକେ ଲଗାଯାଏ, ଯେଉଁ ଆଖି ଡଷ୍ଟ ହେବା ପରିଷ୍କାର, ଆଖି ପରିଷ୍କାର ହେଇଯାଏ କଳା ଲଗେଇଲେ। ମୁଁ ବେଶୀ ମୁଁ ତ ଜାଣିନି, ଲେଡ଼ିଜ୍ ମାନେ ତ ଅଧିକାଂଶ ଏ ଜିନିଷ ଜାଣିପାରନ୍ତି, ଜାଣିଛନ୍ତି, ମାନେ ସେ ଆଗରୁ ଜାଣିଥିଲେ ବୋଧେ। ସେ ଲେଡ଼ିଜ୍ ମାନେ ତାଙ୍କ ଅଭିଜ୍ଞତାଟା ଟିକେ ବହୁତ ନା ରେଞ୍ଜ ବାହାରେ ଯେହେତୁ ସେଥି ଯୋଉ ତାଙ୍କ ଉପରେ ସେ ଯେଉଁଟା ତାଙ୍କ ଦେହ ଲଗାନ୍ତି, ସେଇଟା ବୋଧେ ଆମର ପସିଂଟା ଆମର କରନ୍ତି। ଆଉ ତ ଚାଲନ୍ତୁ ଯିବା ଏବେ ମାନେ ଘରକୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭାଇ ଭିଡ଼ିଓ ଆସୁଛି, ଖରା ହେବନି, ଯେତିକି ଯାହା ଭିଡ଼ିଓ ଭାଇ ଅଛି, ଯାହା ଯେମିତି ଯାହା ଚାଲିଛି ସେମିତି କରୁଛି। ତ ଆଉ କିଛି ଡିଫରେଣ୍ଟ ଚାହୁଁଛନ୍ତି ଯଦି କମେଣ୍ଟ କୁହନ୍ତୁ, ମୁଁ କିଛି ଡିଫରେଣ୍ଟ କରିବି। ଆପଣ ଯେଉଁଟା ଯାହା ଉପରେ ଡିମାଣ୍ଡ କରିବେ, ୟାକୁ ଟିକେ କମେଣ୍ଟ କର ନା ୟାକୁ ଟିକେ ଫୋନ୍ କରି ଟିକେ ମାନେ ଟିକେ ଡରାଅ ଧମକାଅ, ମୁଁ ତ ତାହେଲେ କରିବି। ଆପଣ ଯେମିତି ଯାହା କହିବେ ତାହା କରିବି। ତ ଲାଗି ରୁହନ୍ତୁ ଭିଡ଼ିଓରେ,